ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି 12 ତାରିଖ ଶୁକ୍ରବାର। ଆଜିର କେତୋଟି ଜାଣିବା କଥା। ଚୀନକୁ ଭାରତର ଆଉ ଏକ ବଡ଼ ଝଟକା, ଦୁବାଇକୁ କରିବ ବ୍ୟାନ୍। ଚୀନକୁ ଭାରତର ଆଉ ଏକ ବଡ଼ ଝଟକା, ଦୁବାଇକୁ କରିବ ବ୍ୟାନ୍। ସୁରକ୍ଷା ଦୃଷ୍ଟିରୁ ଚୀନର ଦୁବାଇ ଉପରେ ପ୍ରତିବନ୍ଧକ ଲଗାଇବାକୁ ଭାରତ ସରକାର ପ୍ରସ୍ତୁତ ହେଉଛି। ଜୁନ୍ ସୁଦ୍ଧା ଭାରତ ଏହା ଉପରେ ନିଷ୍ପତ୍ତି ନେଇପାରେ। ଦୁଇ ସରକାର ଅଧିକାରୀ କହିଛନ୍ତି ଯେ ଚାଇନାର ଦୁବାଇ ଦ୍ୱାରା ନିର୍ମିତ ଟେଲିକମ୍ ଉପକରଣର ଭାରତର ବ୍ୟବହାର ସେମାନଙ୍କ ମୋବାଇଲ ପରିବହନକାରୀକୁ ଅଟକାଇପାରେ। ସୁରକ୍ଷା ଚିନ୍ତା ଏବଂ ଭାରତୀୟ ଉତ୍ପାଦକଙ୍କ ଅଧିକ ଟେଲିକମ୍ ଉପକରଣ ତିଆରି କରିବାକୁ ଇଚ୍ଛା ହେତୁ ଚୀନ କମ୍ପାନୀଗୁଡ଼ିକୁ ନିଷ୍ପତ୍ତି କରିବାକୁ ଭାରତ ସରକାର ମନୋଭାବରେ ଅଛନ୍ତି। ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଏହା ପୂର୍ବରୁ ଦୁବାଇକୁ ତାଙ୍କ ଦେଶରେ ନିଷେଧ କରାଯାଉଥିଲା। ଲଦାଖ ଏଲଓସି ଉପରେ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ହେତୁ ବର୍ତ୍ତମାନ ଭାରତରେ ଏହି କମ୍ପାନୀର ଶକ୍ତି ବୃଦ୍ଧି ପାଉଥିବା ଦେଖାଦେଇଛି। ଏନେଇ ଖୁବ୍ ଶୀଘ୍ର ଭାରତ ଏକ ବ୍ଲାକ୍ ଲିଷ୍ଟର କମ୍ପାନୀଗୁଡ଼ିକର ତାଲିକା ଘୋଷଣା କରିବ। ଭାରତ ଯୋଗାଯୋଗ ବିଭାଗର ଦୁଇ ଜଣ ଅଧିକାରୀ ନ୍ୟୁଜ୍ ଏଜେନ୍ସି ରିପୋର୍ଟରଙ୍କୁ କହିଛନ୍ତି ଯେ ମୋବାଇଲ କ୍ୟାରିୟର କମ୍ପାନୀ କେବଳ ସରକାରଙ୍କ ଦ୍ୱାରା କେତେକ ଅନୁମୋଦିତ କମ୍ପାନୀଗୁଡ଼ିକଠାରୁ 15 ଜୁନ୍ ପରେ ଉପକରଣ କ୍ରୟ କରିବେ। କେବଳ ଏତିକି ନୁହେଁ, ସରକାର ଅନେକ କମ୍ପାନୀକୁ ମଧ୍ୟ ମୁକ୍ତ କରିପାରେ, ଯାହାକୁ ଉପକରଣ କିଣିବାକୁ ପଡ଼ିବ ନାହିଁ। ଏହି ତାଲିକାରେ ଦୁବାଇ ମଧ୍ୟ ଅଂଶଗ୍ରହଣ କରିବାର ସମ୍ଭାବନା ରହିଛି। ସରକାର ଏହା ମଧ୍ୟ କହିଛନ୍ତି ଯେ ଯଦି କେହି ବିପଦପୂର୍ଣ୍ଣ ମତରେ ବିନିଯୋଗ କରନ୍ତି, ତେବେ ଆମେ ଆର୍ଥିକ ଲାଭକୁ ପ୍ରାଥମିକତା ଦେଇପାରିବୁ ନାହିଁ। ଓଡ଼ିଶା ବିଧାନସଭାରେ ଆତ୍ମାହୁତି ଧମକ ଦେଲେ ବିଧାୟିକା। ସୁନ୍ଦରଗଡ଼ର ଚାଷୀଙ୍କ ଧାନ ଉଠୁନି। ଶହ ଶହ ଚାଷୀଙ୍କ ଧାନ କିଣା ଯାଉ ନଥିବା ବେଳେ ମଣ୍ଡିଗୁଡ଼ିକରେ ଦଲାଲି ଚାଲିଛି। ଏଭଳି ଅଭିଯୋଗ ଆଣିବା ସହିତ ସୁନ୍ଦରଗଡ଼ର ବିଧାୟିକା କୁସୁମ ଟେଟେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତା ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ସେ ଆତ୍ମାହୁତି ଦେବେ ଧମକ ଦେଇଛନ୍ତି। ଦଲାଲିଙ୍କୁ ନେଇ ଚର୍ଚ୍ଚାରେ ଥିବା ମହୁଲପାଲି ଲ୍ୟାମ୍ପସରେ 50ରୁ ଅଧିକ ଚାଷୀଙ୍କ ଧାନ ସଂଗ୍ରହ ପାଇଁ ମନା କରିଦେବା ପରେ ସେମାନେ ବିଧାୟକଙ୍କୁ ଭେଟି ଅଭିଯୋଗ କରିଥିଲେ। ଏପରି ଧାନ ନେଇ ବିଧାୟକଙ୍କ ଘର ଆଗରେ ଗଦା କରିବେ ବୋଲି କହିଥିଲେ। ଯାହାକୁ ନେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ବିକ୍ଷୋଭୋଦ୍ଗାର କରିଥିଲେ ବିଧାୟିକା କୁସୁମ ଏବଂ ଆସନ୍ତା 12ରେ ହେବାକୁ ଥିବା ବିଧାନସଭାରେ ଏ ପ୍ରସଙ୍ଗ ଉଠାଇ ଆତ୍ମାହୁତି ଦେବେ ବୋଲି ସେ ଚେତାବନୀ ଦେଇଛନ୍ତି। ଏକ ଅଭାବନୀୟ ଘଟଣା। ଅକ୍ସଫୋର୍ଡରେ ପଢ଼ିଲା ପୁଅ, ଚାକିରି ନ ମିଳିବାରୁ ମା ବାପାଙ୍କ ନାଁରେ କଲା ମାମଲା। ପୁଅକୁ ଭଲ ଶିକ୍ଷା ଦେବା ଲାଗି ମା ବାପା ବହୁ କଷ୍ଟ କରିଥାନ୍ତି। ଆଶା ଥାଏ ପୁଅର ଭବିଷ୍ୟତ ଉଜ୍ଜଳ ହେଲେ ପରିଣତ ବୟସରେ ସେମାନଙ୍କର ଯତ୍ନ ନେବେ।
କିନ୍ତୁ ଲଣ୍ଡନରେ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ପୁଅକୁ ଉଚ୍ଚଶିକ୍ଷା ଦେଇ ମା ବାପା ଏବେ ଅଡ଼ୁଆରେ ପଡ଼ିଛନ୍ତି। ଉଚ୍ଚଶିକ୍ଷା ଗ୍ରହଣ ପରେ ଚାକିରି ନ ମିଳିବାରୁ ପୁଅଟି ମା ବାପାଙ୍କ ନାଁରେ କୋର୍ଟରେ ମାମଲା ରୁଜୁ କରିଛି। କେବଳ ଏତିକି ନୁହେଁ, ସାରା ଜୀବନ ମା ବାପା ତାକୁ ଭରଣପୋଷଣ ଖର୍ଚ୍ଚ ଦିଅନ୍ତୁ ବୋଲି ସେ କୋର୍ଟରେ ଦାବି କରିଛି। ଏ ବ୍ୟକ୍ତିଙ୍କ ନାମ ହେଲା ଫଜଲ ସଦିକ। ତାଙ୍କ ବୟସ 41 ବର୍ଷ। ତାଙ୍କ ବାପା ହେଉଛନ୍ତି 71 ବର୍ଷୀୟ ଜାଭେଦ ଏବଂ ମା 69 ବୟସୀୟା ରକ୍ଷଦା। ଫଜଲଙ୍କୁ ତାଙ୍କ ମା ବାପା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ପଢ଼ାଇଥିଲେ। ଆଇନରେ ଡିଗ୍ରୀ ହାସଲ କରିବା ପରେ ସେ ଓକିଲାତି ପ୍ରଶିକ୍ଷଣ ନେଇଥିଲେ। ସେ ଜଣେ ପ୍ରଶିକ୍ଷିତ ଓକିଲ ମଧ୍ୟ। ଉଚ୍ଚଶିକ୍ଷିତ ହୋଇ ବି ସେ କୌଣସି ସ୍ଥାନରେ ଚାକିରି କରି ନଥିଲେ କି କୌଣସି କାମ ପାଇ ନଥିଲେ। ତେଣୁ ସେ ନିଜ ମା ବାପାଙ୍କ ଯତ୍ନ ନେବା ବଦଳରେ ତାଙ୍କଠାରୁ ନିଜର ଭରଣପୋଷଣ ଖର୍ଚ୍ଚ ପାଇଁ ଦାବି କରିଛନ୍ତି। ଏହା ବ୍ୟତୀତ ସେମାନେ ତାଙ୍କର ପୁଅକୁ ସେଣ୍ଟ୍ରାଲ ଲଣ୍ଡନ ହାଇଡ୍ ପାର୍କରେ 10 କୋଟି ଟଙ୍କା ମୂଲ୍ୟର ଏକ ଘର କିଣିଦେଇଛନ୍ତି। କେବଳ ଏତିକି ନୁହେଁ, ପ୍ରତି ମାସରେ ସେମାନେ ପୁଅକୁ ବିଭିନ୍ନ ଖର୍ଚ୍ଚ ବାବଦରେ ମାସକୁ ପ୍ରାୟ 1.5 ଲକ୍ଷ ଟଙ୍କା ଦେଇ ଆସୁଛନ୍ତି। କିନ୍ତୁ ଏବେ ପାରିବାରିକ ବିବାଦ ଯୋଗୁଁ ସେମାନେ ଆଉ ଟଙ୍କା ଦେବାକୁ ଚାହୁଁନାହାନ୍ତି। ଆମାଜନ, ଫ୍ଲିପକାର୍ଟକୁ ଟକ୍କର ଦେବ ଭାରତୀୟ ଆପ୍ସ। ଭାରତ ମାର୍କେଟରେ ଲଞ୍ଚ ହେଲା ମୋବାଇଲ ଆପ୍ସ। ଏବେ ଆପଣଙ୍କୁ ଅନଲାଇନ୍ ସପିଂ କରିବା ପାଇଁ ଆମାଜନ, ଫ୍ଲିପକାର୍ଟ ବ୍ୟତୀତ ଆଉ ଏକ ବଡ଼ ପୋର୍ଟାଲ ମିଳିଯାଇଛି। ପ୍ରାୟ 8 କୋଟି ବ୍ୟବସାୟୀଙ୍କ ସଂଗଠନ ଭେଣ୍ଡର ମୋବାଇଲ ଆପ୍ଲିକେସନକୁ ଦିଲ୍ଲୀରେ ଲଞ୍ଚ କରିଛି, ଯାହାକି ସିଧାସଳଖ ଭାବରେ ଆମାଜନ ଓ ଫ୍ଲିପକାର୍ଟକୁ ଟକ୍କର ଦେବ। ଏହା ସମ୍ପୂର୍ଣ୍ଣ ଭାବରେ ଇ-କମର୍ସ ପ୍ଲାଟଫର୍ମ ଅଟେ। କେନ୍ଦ୍ର ସରକାର ଘୋଷଣା କଲେ କରୋନା ଟିକାର ନୂଆ ଦର। କରୋନା ଟିକାର ନୂଆ ଦର ଘୋଷଣା କଲେ କେନ୍ଦ୍ର ସରକାର। ପୂର୍ବରୁ ଟିକାର ଦର 250 ଟଙ୍କା ଥିଲା ବେଳେ ବର୍ତ୍ତମାନ ଟିକାର ଦାମ 200 ଟଙ୍କା କରିଛନ୍ତି ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏନେଇ ସୂଚନା ଦେଇଛନ୍ତି। ତେବେ ଘରୋଇ ହସ୍ପିଟାଲରେ ଏହି ଦର 250 ଟଙ୍କା ନେଇ ପାରିବେ। କୋଭାକ୍ସିନ୍ ଡୋଜ୍ ପିଛା 150 ଟଙ୍କା ଲେଖାଏଁ ସରକାର ସେରମ୍ ପାଖରୁ ଆଣୁଛନ୍ତି। ପରେ ଅନ୍ୟାନ୍ୟ ଟ୍ୟାକ୍ସ ମିଶାଇ ଟିକାର ଦର 200 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ସେରମ୍ ଡୋଜ୍ ପିଛା 210 ଟଙ୍କାରେ ବିକ୍ରି କରୁଥିଲା। ଦେଶରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଟିକାକରଣ ଚାଲିଲା ବେଳେ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏହି ପର୍ଯ୍ୟାୟରେ ଟିକା ନେଉଛନ୍ତି। ଉଭୟ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଚାଲିଛି ଟିକାକରଣ।